କିନ୍ତୁ ଇଲେକ୍ସନଟା ଭୋଟର ଲିଷ୍ଟ ଅନୁସାରେ ହେବ। ତେଣୁ ଆମର ଯାହା ଆଇନ ଅଛି, ଆମେ ଯେଉଁଟା ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ଯେଉଁଟା ଲେଟେଷ୍ଟ ଭୋଟର ଲିଷ୍ଟ, ତାରି ବେସିସ୍ରେ ଇଲେକ୍ସନ୍ ହେବ। ଜନଗଣନା ଉପରେ ଇଲେକ୍ସନ୍ ହେବ ନାହିଁ, କେବେ ବି ହେଇନାହିଁ। ତେଣୁ ଭୋଟର ଲିଷ୍ଟ ବର୍ତ୍ତମାନ 2026ର ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଜାରି କରିନାହାନ୍ତି। ଜାରି କଲେ ସେଇ ବେସିସ୍ରେ ଆମେ ଆମର କନଷ୍ଟିଚୁଏନ୍ସିର ଭୋଟର ଲିଷ୍ଟ ତିଆରି କରିବୁ ତାକୁ ଧରିକି, ଏବଂ ସେଇ ବେସିସ୍ରେ 2027ରେ ନିର୍ବାଚନ ହେବ।
ସେ ଏବେ ଯେଉଁ ସଂରକ୍ଷଣ ତାଲିକା ମାଗିଛନ୍ତି ସରକାର, ଆପଣଙ୍କୁ କେମିତି କ'ଣ ତା ଦେହରେ କେତେ ଦୂର ଦେବେ ଆପଣଙ୍କୁ, ତାପରେ କାମ କ'ଣ ରହିଛି?
ଦେଖନ୍ତୁ, ରିଜର୍ଭେସନ୍ ଅଫ୍ ସିଟ୍ସର ଦାୟିତ୍ୱ ସରକାରଙ୍କ ଉପରେ। ତେଣୁ ସେଇ ଅନୁସାରେ ସରକାର ଜିଲ୍ଲାପାଳମାନଙ୍କୁ ବିଭିନ୍ନ ଯେଉଁ ଆମର କନଷ୍ଟିଚୁଏନ୍ସି ଅଛି, ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରିକି ପଞ୍ଚାୟତ ଏବଂ ଜିଲ୍ଲା ପରିଷଦ, ଜୋନ୍, ସେସବୁର ରିଜର୍ଭେସନ୍ ପାଇଁ ଗୋଟେ ଏବେ ନିକଟ ଅତୀତରେ ଗୋଟେ ଚିଠି ଜାରି କରିଛନ୍ତି ଏବଂ ସେ ଅନୁସାରେ ସେଠୁ ଆସିଲା ପରେ ଗଭର୍ଣ୍ଣମେଣ୍ଟ ତାକୁ ତର୍ଜମା କରିକି ଆପ୍ରୁଭ୍ କରିବ ଏବଂ ସେଥିରେ ବି ଯଦି ଅବଜେକ୍ସନ୍ କିଛି ଆସେ ତାକୁ ବି ଦେଖିବେ ସେମାନେ। ତାପରେ ସେ ଯାହା ଫାଇନାଲ୍ କରିବେ ସେ ଅନୁସାରେ ଆମେ ନୋଟିଫିକେସନ୍, ଯେତେବେଳେ ନିର୍ବାଚନ ହେବ ସେ ଅନୁସାରେ ନୋଟିଫିକେସନ୍ ହେବ।
କୌଣସି ଡିଲିମିଟେସନ୍ ହେବାର ନାହିଁ ଏଥର?
ଆଜ୍ଞା?
ଡିଲିମିଟେସନ୍ ହେରିକା ଯେଉଁ ହେବାର?
ଡିଲିମିଟେସନ୍ ଦାୟିତ୍ୱ ମଧ୍ୟ ସରକାରଙ୍କର। ତେଣୁ ଡିଲିମିଟେସନ୍, ନର୍ମାଲି ଡିଲିମିଟେସନ୍ ଗୋଟେ ନୂଆ ପପୁଲେସନ୍ ସେନ୍ସସ୍ ବେସିସ୍ରେ ହେବ। ମୋତେ ଲାଗୁନି ସରକାର ଏହା ଉପରେ କ'ଣ ନିଷ୍ପତ୍ତି ନେବେ, କିନ୍ତୁ ଯେହେତୁ କିଛି ନୂଆ ସେନ୍ସସ୍ ଆସିନାହିଁ 2011 ପରଠାରୁ, ବୋଧହୁଏ ହେଇନପାରେ। ତେବେ ସରକାରଙ୍କ ଉପରେ ୟା ନିଷ୍ପତ୍ତି ରହୁଛି।
କିନ୍ତୁ ସାର୍, ରିଜର୍ଭେସନ୍?
ରିଜର୍ଭେସନ୍ ଏବଂ ଡିଲିମିଟେସନ୍ ଏଇ ଦୁଇଟା ଦାୟିତ୍ୱ ହେଉଛି ସରକାରଙ୍କର। ତେଣୁ ପ୍ରଥମେ ଡିଲିମିଟେସନ୍ ହୁଏ, ତାପରେ ରିଜର୍ଭେସନ୍ ହୁଏ। ଯେହେତୁ ରିଜର୍ଭେସନ୍ର ଚିଠି ଜାରି ହେଲାଣି, ମୁଁ ଭାବୁଛି ଡିଲିମିଟେସନ୍ ହେଇନପାରେ।
ୟା ପରେ ସାର୍, ଆଉ ଇଲେକ୍ସନ କମିଶନଙ୍କ କାମ କ'ଣ ରହିଛି, କେତେ ଦୂର ଇଲେକ୍ସନ କରିବା ପାଇଁ?
ଇଲେକ୍ସନ କାମ ତ ଇଲେକ୍ସନ କରିବା ସବୁ କାମ ତ ଅଛି। ଏଇ ଯେଉଁ ଦୁଇଟା କାମ ସେଇଟା ସରିଲା ପରେ ଅନ୍ୟ କାମଟା ଆମର ଅଛି।
ୟା ପରେ କ'ଣ ପ୍ରକ୍ରିୟା ସାର୍?
ଆମର ଭୋଟର ଲିଷ୍ଟ ତିଆରି କରିବାଟା ହେଉଛି ବଡ଼ ପ୍ରକ୍ରିୟା। ତାପରେ ଇଲେକ୍ସନ ପାଇଁ ଯେଉଁ ବୁଥ୍ ଗୁଡ଼ାକ ହେବ ସେଗୁଡ଼ାକ ଠିକ୍ଠାକ୍ ଅଛି କି ନାହିଁ ସେ ବିଷୟରେ ଆମେ ଜିଲ୍ଲାପାଳମାନଙ୍କୁ ମଧ୍ୟ ଲେଖିଛୁ। ସେମାନେ ଯେଉଁ ଫିଲ୍ଡ ଅଫିସର ଅଛନ୍ତି ସେମାନେ ଭିଜିଟ୍ କରିକି ତା ଉପରେ ରିପୋର୍ଟ ଦିଅନ୍ତୁ ଏବଂ ଯଦି ରିପେୟାର ଦରକାର ହେଉଛି ତାକୁ ରିପେୟାର କରନ୍ତୁ। ତା ଛଡ଼ା ଇଲେକ୍ସନ୍ ମେଟେରିଆଲ୍, ବାଲଟ୍ ବକ୍ସ ହେଲା, ଇଭିଏମ୍ ହେଲା, ଅଲଗା ଯେଉଁ ମେଟେରିଆଲ୍ ଦରକାର, ବାଲଟ୍ ପେପର, ଏସବୁ ପାଇଁ ମଧ୍ୟ ଆମର କାର୍ଯ୍ୟ ଆରମ୍ଭ ହେଇଛି।
ଏଥର ସାର୍ ବାଲଟ ପେପର ହେବ ନା ଇଭିଏମ ୟୁଜ୍ କରାଯିବ ପଞ୍ଚାୟତ ନିର୍ବାଚନ?
ପଞ୍ଚାୟତ ନିର୍ବାଚନ ଆମର ବାଲଟ୍ ପେପର ରହୁଛି, ଆଉ ସହରାଞ୍ଚଳ ନିର୍ବାଚନ ଆମର ଇଭିଏମ୍ ରହୁଛି। ଦୁଇଟା ଯାକ ବ୍ୟବହାର ହେଉଛି।
ସେ ଯୋଉ ଭୋଟର ଲିଷ୍ଟ କଥା କହିଲେ ସାର୍, ଏଇ ବର୍ତ୍ତମାନ କ'ଣ ପ୍ରିପାରେସନ୍ ତାର ପ୍ରକ୍ରିୟା ଆରମ୍ଭ ହେଲାଣି ନା?
ନା, ଆରମ୍ଭ ହେଇନି। ଆମେ ଯେହେତୁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ଭୋଟର ଲିଷ୍ଟ ବ୍ୟବହାର କରିବୁ, ସେମାନେ 2026ର ଭୋଟର ଲିଷ୍ଟ ବର୍ତ୍ତମାନ ଯାଏ ଜାରି କରିନାହାନ୍ତି। ଯାହା ଆମେ ପାଉଛୁ ସୂଚନା, ଯେଉଁ SIR ହେବ, SIR ଆଗାମୀ କିଛି ଦିନ ଭିତରେ ହେବାର ଅଛି, ତାପରେ ଭୋଟର ଲିଷ୍ଟଟା ଜାରି କରିବେ। ସେଇ ଭୋଟର ଲିଷ୍ଟ ନେଇକି ଆମେ ଆମର କନଷ୍ଟିଚୁଏନ୍ସି ୱାଇଜ୍ ଭୋଟର ଲିଷ୍ଟ ଭାଗ କରିବୁ। ମାନେ କାରଣ ତାଙ୍କର ଯେଉଁ କନଷ୍ଟିଚୁଏନ୍ସି ଅଛି, ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି ବା ଆସେମ୍ବଲି ବୁଥ୍ ଅଛି। ଆମର କନଷ୍ଟିଚୁଏନ୍ସି ହେଉଛି ୱାର୍ଡ଼ ମେମ୍ବର, ସରପଞ୍ଚ, ପଞ୍ଚାୟତ, ତାପରେ ଜିଲ୍ଲା ପରିଷଦ ମେମ୍ବର ଇତ୍ୟାଦି। ସେମିତି ପୌରାଞ୍ଚଳରେ ୱାର୍ଡ଼, ୱାର୍ଡ଼ ଭିତରେ ପୁଣି ବୁଥ୍ ଅଛି। ତେଣୁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ଯେଉଁ ବୁଥ୍ ଗୁଡ଼ାକ, ଆମର ସେଇ ବୁଥ୍ ମାନେ ସେଇ ଭୋଟର ଲିଷ୍ଟଟା ଆମର କାମ କରିବ ନାହିଁ।